ସିନେମା ବହୁତ ହି ଭଲ ବନେଇଛନ୍ତି ଗିରୀଶ ସାର୍। ମେକିଂ କଥା କୁହନ୍ତୁ, ଫିଲ୍ମର ବଜେଟ୍ କୁହନ୍ତୁ, ସବୁକିଛିରେ କୌଣସି ଜିନିଷରେ କମ୍ପ୍ରମାଇଜ୍ ହେଇନାହିଁ ସିନେମାରେ। ଏବଂ ଆଶା କରୁଛି ଯେ ଟିମ୍ ଚୁମକି ଯେମିତି ସିନେମାଟି ବନେଇଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଭିନ୍ନ ଧରଣର ସିନେମା ଏବଂ ନୂଆ କାହାଣୀ ଯେଉଁ ଦର୍ଶକ ଆମର ଖୋଜୁଛନ୍ତି ସେସବୁ। ସିନେମାରେ ଗେଷ୍ଟ ଆପିୟରାନ୍ସ ତ ମୁଁ କେବେ କରିନଥିଲି କୌଣସି ସିନେମାରେ। It's my first film ଯେଉଁଥିରେ ମୁଁ ଗେଷ୍ଟ ଆପିୟରାନ୍ସ କରିଛି ଏବଂ ମୁଁ ତ ପ୍ରାୟ କରେ ନାହିଁ, କିନ୍ତୁ ଯେହେତୁ ଗିରୀଶ ସାର୍, ତେଣୁ ଗୁରୁ ଦାୟିତ୍ୱ ଯେହେତୁ ମାନେ ନିଭେଇଛନ୍ତି ଏଥିରେ, ତେଣୁ ମନା କରିବାର କୌଣସି ପ୍ରଶ୍ନ ହିଁ ନଥିଲା। ମୋର ବହୁତ ସାରା ଭଲ ପାଇବା ଏବଂ ବହୁତ ସାରା ଶୁଭେଚ୍ଛା ଶ୍ରେୟାନ ଭାଇଙ୍କୁ ମଧ୍ୟ। ତାଙ୍କର ଏଇଟା ସେକେଣ୍ଡ ଫିଲ୍ମ ଏବଂ ମୁଁ ଆଶା କରୁଛି ଯେ ଦର୍ଶକ ନିଶ୍ଚିତ ଭାବେ ତାଙ୍କୁ ଭଲ ପାଇବା ଏବଂ ବହୁତ ସାରା ଭଲ ପାଇବା ଦେବେ।
ବହୁତ ହି ସୁପର ଏକ୍ସାଇଟେଡ୍ ଥିଲି ଚୁମକିକୁ ନେଇକି, because 2 ବର୍ଷର ଲଗାତାର ପ୍ରୟାସ ପରେ ଫାଇନାଲି ଫିଲ୍ମଟି ରିଲିଜ୍ ହେଉଛି। Because ସହଜ ନଥିଲା ଫିଲ୍ମ। ଗୋଟେ ଡିଫରେଣ୍ଟ ଧାରଣା, ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ଷ୍ଟୋରି ରହିଛି ଏଥିରେ। ଗୋଟେ ସୁପର ନ୍ୟାଚୁରାଲ ମୁଭି, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ବୋଧେ ପ୍ରଥମ ଥର ପାଇଁ ଗୋଟେ ବଡ଼ ବଜେଟ୍ର ସିନେମା ପ୍ରେଜେଣ୍ଟ ହେବାକୁ ଯାଉଛି। ତେଣୁ ମୁଁ ଆଶା କରୁଛି କି ଦର୍ଶକମାନଙ୍କର ଲିଷ୍ଟ ଅଫ୍ କମ୍ପ୍ଲେନ୍ସ ନିହାତି ଭାବରେ ଏଥିରେ ମିଟିବ। ଯେତିକି ଯେଉଁ ୱେରେ ପ୍ରେଜେଣ୍ଟ କରାଯାଇଛି ମୁଭି, ଗିରୀଶ ସାର୍ ଡିରେକ୍ଟ କରିଛନ୍ତି, କୋରିଓଗ୍ରାଫ କରିଛନ୍ତି, ଉପାସନା ମ୍ୟାମ୍, ଶ୍ରେୟାନ ଅଛନ୍ତି ଆଣ୍ଡ ଯେତିକି ଜଣ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି। ତେଣୁ ଗୋଟିଏ ଅନୁରୋଧ ଦର୍ଶକମାନଙ୍କୁ, ସେମାନେ ଆସନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଓଡ଼ିଆ ମୁଭିକୁ ଏନକରେଜ୍ କରନ୍ତୁ, ସିନେମାକୁ ଦେଖନ୍ତୁ, ତାପରେ ନିଜ ରିଭ୍ୟୁଜ୍ ଜଣାନ୍ତୁ। ମୋର ଆକ୍ଚୁଆଲି ଫିଲ୍ମରେ ଗୋଟେ ବହୁତ ଛୋଟ ରୋଲ୍ଟେ ଅଛି, ଗୋଟେ ଗେଷ୍ଟ ଆପିୟରାନ୍ସ, ଯେଉଁଟାକି ଆକ୍ଚୁଆଲି ସରପ୍ରାଇଜ୍ ଥିଲା। ଏବେ ବି ସରପ୍ରାଇଜ୍ ଅଛି କି କାହିଁକି ମୁଁ ଆଉ ସ୍ୱରାଜ ଏ ଫିଲ୍ମରେ ଅଛୁ ଆଣ୍ଡ କ'ଣ ଘଟୁଛି ଫିଲ୍ମ ପରେ। ସୋ ସେ ଛୋଟିଏ ପ୍ରେଜେନ୍ସ ବି ମୋ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଡେଫିନେଟଲି କହିପାରିବି। ସୋ I M sure କି ମାଷ୍ଟର ପିସ୍ କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରିକୁ ଚେଞ୍ଜ ନିହାତି ଭାବରେ କରିବ।
ଏତେ ଦିନ ପରେ ରିଲିଜ୍ ହେଉଛି। ନିଜ ବାହାଘର ଦିନ ବି ମୁଁ ସେତିକି ନର୍ଭସ୍ ନଥିଲି, ଆଜି ମୁଭି ରିଲିଜ୍ ଦିନ ଯେତିକି ନର୍ଭସ୍ ଅଛି। ମୁଁ ଏକଦମ ଚୁଲବୁଲି କ୍ୟାରେକ୍ଟର କରିଛି। ଏତେ ଗପେଇ ଝିଅଟି, ମାନେ ଅନ୍ୟମାନଙ୍କୁ ବିରକ୍ତ କରେଇଦିଏ। ତ ଦେଖାଯାଉ ହଲ୍ରେ ଲୋକମାନେ ମୋ ଗପକୁ ଶୁଣିକି ବିରକ୍ତ ହେଉଛନ୍ତି କି ପ୍ରଶଂସା କରୁଛନ୍ତି। ଆଉ ଏଥିରେ ବହୁତ ଗୁଡ଼ିଏ ସସ୍ପେନ୍ସ ଥ୍ରିଲର ଅଛି।
I think Chumki one of the biggest Odia cinema ଏବେ ଚାଲିଛି ଆଣ୍ଡ କୋଭିଡ଼ ପରେ ତ ଆସିଛି ଏତେ ବଡ଼ ସିନେମା, ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଥା। ଆଣ୍ଡ I think ଏଇ ମୁଭିରେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ଇଭେନ୍ ଦୋ ସମସ୍ତେ ବହୁତ ଜଣ ଗେଷ୍ଟ ଅପିୟରେନ୍ସରେ ଅଛନ୍ତି, ବହୁତ ଜଣ କ୍ୟାରେକ୍ଟର ପ୍ଲେ କରିଛନ୍ତି, ବଟ୍ I think ସମସ୍ତଙ୍କୁ ଦେଖିଲେ ଆପଣଙ୍କ ମନ ଖୁସି ହେଇଯିବ। ସମସ୍ତେ ଗୋଟେ ଛାପ ଛାଡ଼ିକି ଯିବେ ଆପଣଙ୍କ ମନରେ। And not only just budget but entire cast and the entire cinematics ଏତେ ବଡ଼ ଅଛି, ତ I think ଆମର ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ ବଡ଼ step. And I think though ଏଇ ମୁଭିଟା ଗୋଟେ ଫ୍ୟାମିଲିୟର ମୁଭି, କାହିଁକି ଏଇଟା ଆମର actually Girish sir and Girish ସାର୍ଙ୍କର entire GSPA team. And I think ମୁଁ before being an artist, before being an actor, ମୁଁ GSPN ଗୋଟେ, and I think I can proudly say that ଏଇଟା ଆମର GSPର ମୁଭି, ଟିମ୍ GSPର। And I think excitement double ହେଇଯାଏ ଯେତେବେଳେ ଆମର ଫ୍ୟାମିଲି ମୁଭି ଥାଏ।
3 ବର୍ଷର ପରିଶ୍ରମ। 2019 ଆମେ ଷ୍ଟାର୍ଟ କରିଥିଲୁ ପ୍ରୋଜେକ୍ଟ ଆଣ୍ଡ 2022 ରିଲିଜ୍ ହେଉଛି। ଆଶା କରୁଛି କି ସିନେମାଟି ବହୁତ ଭଲ ଲାଗିବ। ଆଣ୍ଡ ବହୁତ ବର୍ଷ ପରେ ଓଡ଼ିଶାରେ କୋଭିଡ଼ ପରେ ପରେ ମୁଁ ଫିଲ୍ କରୁଛି କି ଥିଏଟର ବହୁତ ନମ୍ବର ଅଫ୍ ଥିଏଟର୍ସ ମିଳିଛି, thanks to production house, thanks to distribution house, number of theatres ଦେଇଥିବାରୁ। ଆଣ୍ଡ ଅଡ଼ିଏନ୍ସ ମାନଙ୍କ ପାଖରେ ଆମେ ପହଞ୍ଚିବାକୁ ବହୁତ ଚେଷ୍ଟା କରୁଛୁ। ଆଣ୍ଡ ହୋପ୍ ସୋ ସିନେମାଟି ବହୁତ ଭଲ ହେଇଛି ଆଣ୍ଡ ଅଡ଼ିଏନ୍ସକୁ ଭଲ ଲାଗିବ। ଏ ଡିଫରେଣ୍ଟ ଧରଣର କାହାଣୀ। ଯେବେଠୁ ଆମେ ଟ୍ରେଲର ଆଉ ସଙ୍ଗସ୍ ରିଲିଜ୍ ହେଇସାରିଲାଣି, ବହୁତ ସାରା ଆପ୍ରିସିଏସନ୍ ମିଳିଛି। ସମସ୍ତଙ୍କୁ ଡିଫରେଣ୍ଟ ଲାଗିଛି, ନର୍ମାଲ ଓଡ଼ିଆ ସିନେମା ଭଳି ଲାଗିନି। ଆଶା କରୁଛି ସିନେମାଟି ବହୁତ ଭଲ ରେସ୍ପନ୍ସ ଆସିବ।